ସାରା ଦେଶରେ ଭୋଟ ଚୋରିକୁ ନେଇ ସମସ୍ତ ବିରୋଧୀ ଦଳମାନେ ଏକଜୁଟ ହୋଇ ଯେଉଁଭଳି ଭାବରେ ପ୍ରତିବାଦ ଏବଂ ସଂସଦରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ନେତୃତ୍ୱ ମାନ୍ୟବର ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନେଉଛନ୍ତି, ତଥ୍ୟ ପ୍ରମାଣ ସହ ନିର୍ବାଚନ କମିଶନଙ୍କ ମୁଖା ଖୋଲିଛନ୍ତି। ଗୋଟିଏ ଘରେ ଯେଉଁଭଳି 600ରୁ 800 ଫେକ୍ ଭୋଟର ଅଛନ୍ତି ଏବଂ ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହାର ଉତ୍ତର ଚାହୁଁଛନ୍ତି, ନିର୍ବାଚନ କମିଶନଙ୍କ ପାଖରୁ କୌଣସି ଉତ୍ତର ଦେଇପାରୁନାହାନ୍ତି ନିର୍ବାଚନ କମିଶନର। ଭୋଟ ଚୋରିର ମୁଖ୍ୟ ଆସାମୀ ନିର୍ବାଚନ କମିଶନର ଏବଂ ତାଙ୍କର ଦୁଇ ସହଯୋଗୀ ବିଜେପି ଦଳର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପାଇଁ ରାହୁଲ ଗାନ୍ଧୀ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ତାଙ୍କ ସପକ୍ଷରେ ଆଜି ଅନୁଗୋଳ ସୁରକ୍ଷା ମଞ୍ଚ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଗୋଳ ଜଗନ୍ନାଥ ମନ୍ଦିରଠାରୁ ବାହାରି ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଶହ ଶହ ଯୁବକ, ଛାତ୍ର ଓ ସମାଜସେବୀ ଅଂଶଗ୍ରହଣ କରିଥିଲେ।
ଯୋଉ ଅନୁଗୋଳ ଜିଲ୍ଲା ସୁରକ୍ଷା ମଞ୍ଚର କର୍ମକର୍ତ୍ତା, ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ବିଗତ ଦିନରେ 2019 ମସିହା, 2024 ମସିହାରେ ଭାରତୀୟ ନିର୍ବାଚନ କମିଶନ ଯେଉଁଭଳି ଭାବରେ ଭ୍ରଷ୍ଟାଚାରୀ ନେତାମାନଙ୍କୁ ଜିତାଇକି ବିଜେପିକୁ ଶାସନ କ୍ଷମତାକୁ ଆଣିଥିଲା, ଆଉ ଆମର ସାଂସଦ ରାହୁଲ ଗାନ୍ଧୀ ତାହା ଏକ ଆମ ସାଂସଦ ରାହୁଲ ଗାନ୍ଧୀ ଏହାକୁ ଭୁଲ ପ୍ରମାଣିତ କରିଥିଲେ। ଯେହେତୁ ସେମାନେ ଜିତି ନଥିଲେ ଭଲ ଭୋଟ ନେଇକି, ତା ପ୍ରତିବାଦ କରିଥିଲେ ରାହୁଲ ଗାନ୍ଧୀ। ଆମ ସାଂସଦ ରାହୁଲ ଗାନ୍ଧୀ ଏହା ସଂସଦରେ ପ୍ରମାଣିତ କରିଛନ୍ତି ଯେ ଭୋଟ ଜାଲିଆତି ହୋଇଛି। ହେଲା, ଗୋଟେ ଗୋଟେ ଘରେ 8ଟା, 10ଟା, 80ଟା ଭୋଟ ମଧ୍ୟ ବାହାରିଛି, ହେଲା, ଭୋଟର ବାହାରିଛନ୍ତି। ଏହି ବାବଦରେ ରାହୁଲ ଗାନ୍ଧୀକୁ ଆମେ ପୂର୍ଣ୍ଣ ସମର୍ଥନ ଜଣାଇ ଅନୁଗୋଳ ଜିଲ୍ଲା ସୁରକ୍ଷା ମଞ୍ଚ ତରଫରୁ ତାଙ୍କ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଆମେ ଏଇ ନ୍ୟାୟ ଯୁଦ୍ଧରେ ସାରଥୀ ହୋଇ ଠିଆ ହେବୁ ବୋଲି ଆମ ଏହା ଗ୍ରହଣ କରୁଛୁ।
ଅନୁଗୋଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।